ନ୍ୟୁ ବ୍ଲଗ୍ରେ ଦେଖମା। ଆଇ ମୁଇଁ ଯାଉଛେଁ ଟିଟିଲାଗଡ଼, ଆଉ ଟିଟିଲାଗଡ଼ର ଗୋଟେ ବିହାଟେ ଅଛି, ଦେଖମା, ଗୋଟେ ଆଦିବାସୀ ଏରିଆ, ଆଉ ସବୁଆଡ଼େ ଜଙ୍ଗଲ ଭାଇ। ଟିଟିଲାଗଡ଼ର କିନେ ରାସ୍ତାରେ ଅଛି ମୁଇଁ। ଦେଖ, ଏଇଟା ମେନ୍ ରାସ୍ତାରେ ଅଛେ। ଦେଖ, ମେନ୍ ରାସ୍ତାରେ ଅଛେ ଏଇଟା ଟିଟିଲାଗଡ଼ର। ଆଉ ତୁମେ ଦେଖିପାରୁଥିବ, ଆକ୍ଚୁଆଲି ଗଛ କିନି ପୁରା ଦୁଇ ସାଇଡ଼୍ ଅଛି, ଆଉ ଦୁଇ ସାଇଡ଼୍ରେ କିନି ମଝି ମୁଇଁ ଯାଉଛେଁ, ଆଉ ବହୁତ ନଜାରା ଭଲ୍ ଲାଗୁଛେ ଦେଖବାର୍ ଲାଗି। ଦେଖ, ଆର୍ ଗଛ ମାନେ ଦେଖ, ତୁମକୁ ଦେଖେଇ ଦଉଛେଁ କି ଦୁଇ ସାଇଡ଼୍ ଗଛ ଅଛେ ଆଉ ମଝି ଅଛେ ମୁଇଁ। ବହୁତ ସୁନ୍ଦର ଲାଗୁଛେ ଦେଖବାର୍ କି ଭାଇମାନେ, ବହୁତ ସୁନ୍ଦର ଲାଗୁଛେ। ଆଉ ଟିଟିଲାଗଡ଼ ହର୍ ଜିନିଷ୍ ଗୋଟେ ଫେମସ୍ ଜଙ୍ଗଲ ହେଲେ ବି କି ଆମର୍ କାଣା କହେସନ୍ କି ଗଛ କୁଟର ଲାଗି ଫେମସ୍ ହେ, ଆଉ ପାହାଡ଼ ଲାଗି ବି, ଆଉ ଟିକେ ସୁନସାନ ଏରିଆ, ହେନ୍ତା ସେଠି ସୁନସାନ ଏରିଆ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଦେଖ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଦେଖ, ତୁମେ ଦେଖିପାରୁଥିବ କେନ୍ତା ରାସ୍ତାରେ ମୁଇଁ ଯାଉଛେଁ ଏଇଟା। ଆଉ ଟିଟିଲାଗଡ଼ରେ ବେଶୀ ଜଙ୍ଗଲ ଥିସି, ଆଉ ଆଦିବାସୀ ଏରିଆ ଦେଇକିନି ପୁରା ତମେ ତ ଦେଖୁଛ ପୁରା। ଏଇଟା କାଣା କହେମି ତମକୁ, ହେ ରୁଡ଼େ ଥିଲି ମେ ରୁଡ଼େ, ଆଉ ଏଇଟା ପୁରା ଜଙ୍ଗଲକେ ପଲେଇ ଆସିଲିନ। ଆର୍ ଦେଖ, ପୁରା ଜଙ୍ଗଲ ଭାଇ ମାନେ, ପୁରା ଜଙ୍ଗଲ। ଦେଖ, ସବୁଆଡ଼େ ଜଙ୍ଗଲ। ଦେଖ, ସବୁଆଡ଼େ ଜଙ୍ଗଲ। ଦେଖ, ଆର୍ ଦେଖ, ସବୁଆଡ଼େ ଜଙ୍ଗଲ। ଆର୍ ଦେଖ, ପୁରା ଜଙ୍ଗଲ ସବୁ। ଆଉ ଜଙ୍ଗଲି ଗାଁ ଭିତରେ କିନି ସେ ଗାଁଟା ଅଛି। ଆର୍ ଦେଖ, ପୁରା ଜଙ୍ଗଲ ଦେଖବାର୍ କେନ୍ତା ଲାଗୁଛେ, ମୁଇଁ କେନ୍କେ ପଲେଇ ଆସିଲି ବାଗିର୍ ଲାଗୁଛେ। ଆଉ ଇନେ କାଁ ହେସି କି ଧନୁଶର ମାନେ ଧରିକରି ବେଶୀ ଥିସନ୍, ଆଉ ଡର୍ ବି ଲାଗ୍ସି ଲୋକକେ। ଦେଖ, ପୁରା ଜଙ୍ଗଲ ଏବେ। କେନ୍ତା ରାସ୍ତାରେ ମୁଇଁ ଯାଉଛେଁ ଦେଖ, କେନ୍ତା ରାସ୍ତାରେ ଯାଉଛେଁ ଦେଖ, ଦେଖ କେନ୍ତା ରାସ୍ତାରେ ଯାଉଛେଁ। ଆର୍ ଦେଖ, ଲାଇକ୍, ସେୟାର, କମେଣ୍ଟ କରବ, ଘଣ୍ଟି ବି ଦବାବ, ସେୟାର ବି କରବ। ପୁରା ଜଙ୍ଗଲ ଭାଇ, ପୁରା ଜଙ୍ଗଲ। ରହ ଟିକେ ରହ, ଏଇଟା ଗୋଟେ ଯୁଡ଼େ ରାସ୍ତା ଅଛି, କେନ୍ ରାସ୍ତାରେ ଯିମି ମୁଇଁ ବି କନଫ୍ୟୁଜ୍ ଅଛେଁ। ଇଟା ଦେଖ ଗୋଟେ ରାସ୍ତା। ଦେଖ, ଜଙ୍ଗଲି ବୋଲେ ଜଙ୍ଗଲ ଭିତରେ କିନି କେନ୍ତା ଘରଟେ ବନେଇଛନ୍ ଦେଖ, ଆଉ ଜୁମ୍ କରିଦଉଛେଁ ଦେଖ। ସାହା ଦେଖ, ବୋଲେ ମୁଇଁ କାଟଲି କି ଇନେ ବେଶୀ ଧନୁଷ ଧରସନ୍, ଆଉ ମୁଇଁ ଜଙ୍ଗଲି ବାଟେ ହଉଛେଁ ଦେଖ। ସେ ମୋର୍ ଭାଇ ଏଟା, ଆଉ ଗୋଟେ ବିହାଘର। ଏ ଦେଖ ତାର ଏଟା, ଆଉ ଯିମା ବିହାଘର କେ ଏଣ୍ଟ୍ରି। ଆମର ନାଁ ଲେଖା ଲେଖି ସବୁଟା। ଆମର ଭୋଜନ କଦେଲ ଅଛି ଆଉ ମିଠା ଆଉ ମିର୍ଚି। ସେ ଘର ଭିତରେ ଟିଟିଲାଗଡ଼ ତ ଇନ କେନ୍ତା କେନ୍ତା ଘର ମାନେ ଅଛି, ସିଆଡ଼େ ଛୁଆମାନେ ଅଛନ୍ ଆଉ ସିଆଡ଼େ ସେ ଭାଇ ଭିତରେ ଅଛନ୍। ଆଉ ମୁଇଁ ନାସ୍ତା କରମି, ନାସ୍ତା କରି ସାରିଲା ବାଦ ଫେର୍ ଭିଡ଼ିଓ ଦେଖମି। ଏ ମୋର୍ ଭାଇ ଘରକେ ଆଇଛେଁ ଆଉ ତାର୍ ବୁଆସନ୍ ଘରେ। ହେ ଉନାଡ଼ି ବଡ଼ ଇଆଡ଼େ ଦେଖ ଟିକେ, ଧର ଟିକେ। ହଁ, ତମେ ଅଲଗି ଦିଅ। ଏ ମୋର୍ ଭାଇର ଯୁଡ଼ି ସବୁବେଲେ ଜଙ୍ଗଲ ଗାଁ ଟିକେ, ପୁରା ସବୁଆଡ଼େ ଜଙ୍ଗଲ ଅଛି, ଆଉ ଜଙ୍ଗଲ ଗାଁ ଭିତରେ ଅଛି ସେ ଗାଁ। ଆଉ ବହୁତ ସୁନ୍ଦର ଯୁଡ଼ି, ଏକ ନମ୍ବର। ଠିକ୍ ଅଛି ଭାଇ।
ଚାଲ ଚାଲ ଚାଲ।
ଆଉ ଗୋଟେ ପଞ୍ଚ ଚକବାର କି?
ଚାଲ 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 ଦାଦା, ଚାଲ।
ଏ ଉପରକେ ତମେ ଜଗିଛ।
ଚାଲ ଚାଲ ନା ପୁରା।
ଚାଲ ଚାଲ ବସ।
ବଡ଼ା ଉପରେ ସେଥିର୍ଲାଗି। ବହୁତ ବଢ଼ିଆ ସେନ୍ ଏଇଟା, ଆଉ ଦେଖବାର୍ ବହୁତ ବଢ଼ିଆ ଲାଗୁଛେ।
ମୁଇଁ ଅଛେ। ମା ହବ ଇହାଦେ ମିନିକେ ପଚାରି କରି ଯେ ଆଇଲେ ନା ବୋଲଛି।
ବାପା, ତମର ବାକ୍ୟ ତମର ରକ୍ଷା କର। ଆର୍ ଆମର କବାର
ଯଦି ଇହାଦେ ନାଇଁ ବାହାରିଲୁ। ଆମର ଏ ସେ ଭିତରେ ଯେନେ ବସିକରି ଖାଇବେ। ଏ ଦେଖ, ଗୋଟେ ବବାଟେ ଅଛନ୍। କାଁ ତୁନ୍ ବବା ହେଟା?
ହେଁ?
କାଁ ତୁନ୍?
ଏଟା ମାଂସ।
ଟିକେ ଅଡ଼ ଦେଖମା ଥାଲି। ସେ ବବା କହୁଛେଁ।
ମାଂସ।
ଓ ଦେଖ, ଏଟା ମାଂସ କେନ୍ତା ଫୁଟୁଛେ ନେ ବବା?
ହଁ ବାବା।
ଫୁଟୁଛେ ନେ?
ହଁ, ଫୁଟୁଛେ।
ମାଂସ ଆର୍ ପାରେ ଦେଖିଦିଅ।
ହଁ, ମାଂସ ଫୁଟୁଛେ।
ମାଂସ ଫୁଟୁଛେ। ତୁମ ରାନ୍ଧସ କେଁ?
ହେଁ?
ରାନ୍ଧସ?
ରନ୍ଧା ବଢ଼ା କରସି।
କେତେ ଟଙ୍କା ନେସ?
ମୁଇଁ 5000।
5000?
ହଁ।
ଆଉ ଗୋଟେ ଭାତ ବି ରାନ୍ଧୁଛନ୍ ସିଆଡ଼େ, ଦେଖମା ଟିକେ। ବୋଲେ ରାନ୍ଧଲେ 5000 ଟଙ୍କା। ବୋଲେ ଜଙ୍ଗଲ ଏରିଆ ହେଇକିନି ବୋଲେ ବେଶୀ ଟଙ୍କା ନେସନ୍, ଆଦିବାସୀ ଏରିଆ। ଏଇଟା ଭାତ ହଉଛେ ଦେଖ। ଓ ତମ
ନରେନ୍ଦ୍ର।
ନରେନ୍ଦ୍ର। ସେମ୍ ସମାନ ନାଇଁ କେଁ?
ହଁ।
ସମାନ 5000 ଟଙ୍କା। ଏ ମାଂସ ଦେଖ ଦଉଛନ୍ ଇହାଚିନି। ନାଇଁ ଆଜ୍ଞା, ମାଂସ ଦିଆ ହଉଛି ବୋଲଛେଁ।
ହଁ, ଏଟା ହିରୋ, ହିରୋ।
ହଁ, ହିରୋ ଦିଆ ହଉଛି।
ଏଟା ହିରୋ ଦିଆ ହଉଛି।
ଆ ଦେଖ।
ହଁ। ହିରୋ।
କେନା ଦେଖ, ବେଶୀ ଲୋକ୍ କହେସନ୍ କି ମାଂସ ବେଶୀ ଖାନା ପିନା ବେଶୀ ପସନ୍ଦ କରସନ୍, ନାଇଁ କି ଆଜ୍ଞା?
ହଁ ଆଜ୍ଞା।
ହେଁ?
ଆଜକାଲି ଜୀବନଟା ରହିଲା ସବୁ ମାଂସ ଉପରେ।
ହଁ, ଦେଖ କେନା।
ମାଂସ ନହେଲେ ଲୋକ ନାଇଁ ଚଲନ୍।
ହଁ।
ବୋଲେ ଆମର ଘି ଗୁରସ୍କେ ଛାଡ଼ି ନେବି।
ହଁ, ସତ୍ ଆଜ୍ଞା, ସତ୍।
ମାଂସ ବି ଖାଇବେ।
ହଁ, ୱାଜିବ ରେଟ୍ କଥା କହିଲେ। ସେ ଆଜ୍ଞା ମାଂସ ଦଉଛନ୍। କେନ୍ତା ରୁକୁଛନ୍ ଦେଖ। କେତେ କେଜି ହେବା ଆଜ୍ଞା?
ଆଜ୍ଞା?
କେତେ କେଜି ହେବା?
ବୋଲେରୋ ଏଟା 20 କେଜି ଆଜ୍ଞା।
20 କେଜି?
ହଁ।
ବୋଲେ 20 କେଜିର ମାଂସ ଦେଖ, ବୋଲେ ବନେଇ ହେଇଛେ ନାଇଁ କେଁ?
ହଁ।
ହାଁ?
ହଁ।
ବୋଲେ ବନେଇ ହେଇଛେ 20 କେଜିର ମାଂସ।
ଆଚ୍ଛା, ଆର ମାଂସ ସରିଲାନ ଆଜ୍ଞା।
ଓ, ଆମର ଖସି ମାଂସ?
ଖସି ମାଂସ 90 କେଜି।
ବୋଲେ ଖସି ମାଂସ 90-95 କେଜି।
ଲୋକ ଟାର୍ଗେଟ ଅଛି 500।
କାଁ ବୋଇଲେ ଆଜ୍ଞା?
ଲୋକ ଟାର୍ଗେଟ ଅଛି 500।
ଆଜ୍ଞା?
ହଁ।
ହଁ, ହଁ।
ଲୋକ ସଂଖ୍ୟା
ଆଉ 500। ସିଆଡ଼େ ଟ୍ୟାଙ୍କରଟେ ବି ଦିଆ ହେଇଛେ, ସେଟା ପାନି କାଇଁର ସୁବିଧା। ଆଉ ମାଂସ ତ ଦେଖୁଛ, ବେଶୀ ଲୋକ ଦେଖୁଛନ୍।
ହଁ।
ଠିକ୍ ଅଛି, ଫେର୍ ଖାଇଲା ବେଲେ ଦେଖ। ଏଟା ଆମର୍ ସେଟା ପାଉଚ୍। ପାନି ପାଉଚ୍, ଏଟା ପାନି ରଖା ହେଇଛେ।
କେନ ବସମା, ଚାଲ, ବସ, ଚାଲ। ଯୁଡ଼େ ଧର ଆର୍ ବସ।
ସେ ଭାଇମାନେ ରଖୁଛନ୍। ବୋଲେ ଏଟା ସବୁ ବାଣ୍ଟୁଛନ୍ ଖଲି। ସବୁ ବହୁତ ସୁନ୍ଦର ଭାଇମାନେ ଖଲି ବାଣ୍ଟୁଛନ୍। ବସିଛନ୍। ବୋଲେ ବହୁତ ବଢ଼ିଆ କି ଭଲ୍ ସୁବିଧା ବି ଦେଇଛନ୍ ସମସ୍ତଙ୍କୁ, ଖାନା ପିନା ସବୁ। ଭାଇ ଗୋଟେ ବାଣ୍ଟୁଛନ୍। ବଡ଼ ଭାଇମାନେ ଖଲି ପଡୁଛନ୍। ଆଉ ଇଆଡ଼େ ବି ସବୁ ଖାଇ ବସିଛନ୍। ସିଆଡ଼େ ଭାଇମାନେ ଅଛନ୍। ବହୁତ ସୁନ୍ଦର ଖାନା ପିନା ଭଲ୍ ଦଉଛନ୍, ହେନ୍ତା କିଛି ନାଇଁସେ। ଆଉ ଟିକେ ସାମନେ ଲାଗି ଯାଉଛି ମୋର୍ ଭାଇଟା। ଆଜିକା ରାତି। ଆଉ ବହୁତ ବଢ଼ିଆ ସଜା ହେଇଛେ। କେତେ ସୁନ୍ଦର ପୁରା ସଜା ହେଇଛେ ଦେଖ, ଫଟୋ ଫୁଟା ବହୁତ ବଢ଼ିଆ ଲାଗୁଛେ। ଏଟା କ୍ୟା ନାଁ ବୋ ନା? ହାଁ?
ଆଶିଷ କୁମାର ପାଢ଼ୀ।
ଆଶିଷ କୁମାର ପାଢ଼ୀ, ନାଇଁ କେଁ? ବହୁତ ବଢ଼ିଆ କଥା ନାଁଟେ ରହେଲା। ଆଉ ବୋଲେ କାଁ କାଁ ଜୀବଜନ୍ତୁ ଅଛନ୍, କାଁଟା ନାଇଁ, ବୋଲେ ଯେନ୍ ଜଙ୍ଗଲ ବାଟୁ ଆସ୍ଲି, ବୋଲେ ଭାଇ କହେବେ କାଁ ଛୁଆମାନେ କିନି ଆକ୍ଚୁଆଲି ଭଗବାନ ଭଳିଆ ଲୋକମାନେ ସତ୍ କଥା କହେସନ୍। ବୋଲେ ବାକି ଦୁସର ଲୋକମାନେ ତ ଠକସନ୍। ବୋଲେ ଭାଇ ଘରକୁ ପଚରାମା। ଭାଇ, ତମର୍ ନାଁ କାଣା?
ମୋର୍ ନାଁ ହଉଛେ ଶୁଭମ ସାହୁ।
ଶୁଭମ ସାହୁ, ବହୁତ ବଢ଼ିଆ ନାଁଟେ କହିଲେ। ଆଉ ଜୀବ କାଣା କାଣା ଅଛନ୍ ଭାଇ ତମର୍ ଇ ଗାଁ, ଇ ଜଙ୍ଗଲ ତ ବାଟୁ ତ ମୁଇଁ ଦେଖିଲି, ବୋଲେ ଭାଲୁ ବୁଲା, ହାତୀ ହୁତା କି ବାଘ ଭାଲୁ କାଣା ଅଛନ୍?
ଇନ ବହୁତ ଜୀବ ଅଛନ୍, ଭାଲୁ ଅଛନ୍, ହାତୀ ଅଛନ୍, ସବୁ ଅଛନ୍।
ହଁ, ହଁ।
ହଁ। ଯେ ଆମେ ରାତି ଶୋଇଲା ବେଲେ ବହୁତ ଅସୁବିଧାରେ ଅଛୁଁ।
ଓ, ବୋଲେ ବହୁତ ଅସୁବିଧା ନାଇଁ କେଁ?
ହଁ।
ବୋଲେ ଚେତି କରି ଶୁଇସନ୍ ନାଇଁ କେଁ?
ହଁ।
ବୋଲେ ଜଙ୍ଗଲ ଏରିଆ ଆଦିବାସୀ ଆମର ଟିଟିଲାଗଡ଼ ନୁ ଆମର 50 କିଲୋମିଟର ଭିତରେ ଅଛି ନାଇଁ କେଁ?
ହଁ।
50 କିଲୋମିଟର ଭିତରେ ଅଛେ ସେ ଗାଁ। ଆଉ ବୋଲେ ସେଥିର୍ ଲାଗି ବୋଲିକରି ବହୁତ ଇଟା ରହେସନ୍ ଭାଇମାନେ।
ଆଉ ରାତି ବହୁତ ଅସୁବିଧା ହେସନ୍ ନାଇଁ କେଁ?
ହଁ।
ସବୁ ବୋଲେ ଯେନ୍ଟା ଜଗେଇଥିଲେ ସବୁ ହାତୀ ମୁତା ଖାଇ ଖୁଆ ଦେସନ୍।
ହଁ।
ନାଇଁ, ବାଘ ଭାଲୁ ବି ଅଛନ୍ କେଁ?
ହଁ।
ଆଉ ବାଘ ବି ଅଛନ୍ ନାଇଁ କେଁ?
ହଁ।
ବାଘ ବି ଅଛନ୍ ବୋଲଛନ୍ ବହୁତ। ମତେ ତ ବହୁତ ଡର ଲାଗଲାନ ଭାଇ ଯେନ୍ କହିଲେ ନ ଇଏ ବୋଲେ ଗଲା କରି ଯିମି। କାଁ ଥିଲେ ଆସ୍ଲା ତ ଜଙ୍ଗଲ ବାଟେ ହେଇଛେ। କାଁ ଥିଲେ ଇହାନି ମୁଇଁ ଫେର୍ ଆର୍ ଗୁଟେ ଘରକେ ଫେର୍ ଯିବାର୍ ଅଛି ମତେ। ବୋଲେ ରାସ୍ତାରେ ଯିମି ଆଉ ଦେଖମା। ଡର ତ ଅଛେ, ସମକିର ପାଖେ ଡର ଥିସି। ଠିକ୍ ଅଛି ଭାଇ।
ହଁ।
କୁସେର ରସ ବିହାକେ ହେଇଛନ୍ ଦେଖ। ଆଉ କୁସେର କେନ୍ତା ବାହାରୁଛେ ଦେଖ। ରସ ଆଡ଼େ କୁସେର।
କେତେ ଟଙ୍କା ଗିଲାସ?
20।
ଆଉ ଦୁବଇ ଆଉ ସିଆଡ଼େ ରସ ବାହାରୁଛେ।
ମେସିନ୍ କାଲି ଚଲସି ଲାଇନ୍ କି?
ଚାର୍ଜ।
ଚାର୍ଜ ଦ୍ୱାରା ନାଇଁ ହେ?
4 ଘଣ୍ଟା।
4 ଘଣ୍ଟା ଆସି ବୋଲେ ବିଜନେସ୍ ବହୁତ ବଢ଼ିଆ। ରସ ଦେଖ କେନ୍ତା ବାହାରୁଛେ। ବିହା ସାମନେ ଏଇଟା। କାଣା ବୋଲ?
ଧନିଆ ପତର, ଲେସୁନ, ଅଦା।
ଅଦା।
ଧନିଆ ପତର, ମିର୍ଚା।
ଓ, ମିର୍ଚା ବି ମିଶାସନ୍ ହେ। ତାର ବି ଭଲ ଆସି ନାଇଁ ହେ?
ହଁ।
ତାର ବି ଭଲ ଲାଗ୍ବା ନା, କେହି ଭଲ ଲାଗ୍ବା। ମିଠା ଅଂଶ ବି ହେ। ବହୁତ ଫାଷ୍ଟ ହଉଛେ ଆଉ ବହୁତ ବଢ଼ିଆ। କଷ୍ଟମର ବି ଅପେକ୍ଷା କରବାର୍ ନାଇଁ ପଡ଼ବା ନାଇଁ ଆଜ୍ଞା?
ହଁ, ପୁରା।
ହେଁ? ଭାଇ, କାଣା ଏଟା? ବରଫ କେଁ?
ବରଫ।
ବରଫ ବି ମିଶାଇବାର ଲାଗୁଛି। ଆରେ ଦେଖ, ସେଟା କାଟୁଛନ୍ ହେଟା।
ପୁରା ଭଲ ଲାଗ୍ବା ଆଜ୍ଞା।
ଆଉ କେନ୍ତା ମିଶାବେ ଦେଖ। ଦେଖ, ପକେଇଦେଲେ ଏଟା। ଓ, କାଣା ଧନିଆ ପତର ଆଜ୍ଞା?
ଧନିଆ ପତ୍ର ଆଜ୍ଞା, ଲେମ୍ବୁ।
ଲେମ୍ବୁ ବି?
ହଁ।
ଆର୍ ଦେଖ, ଧନିଆ ପତ୍ର ଦେଖ। ଓହୋ, ସେଠି ଦେଇଦେଲ ନାଇଁ
ଚେପା ହେବ।
ଦେଖିକି ଚେପାବେ।
ବୋଲେ ହେଟା ଚେପେଇ ଦେଇକରି ହେଟା ସେଠି ମିଶେଇ ଦେଲେ କି ଏଥି ରସ ବାହାରିଯିବା ନାଇଁ କେଁ?
ହଁ।
ଦେଖୁନ୍, ଧନିଆ ପତ୍ର ରସ ବି ବାହାରବା ଦେଖୁନ୍। ଦେଖ, ପୁରା ପୁରା ଧନିଆ ପତ୍ର ରସ ବାହାରଲା। ବୋଲେ ଆମକୁ କି ବାଟବାର ଫାଟବାର କିଛି ନାଇଁ ପଡ଼େ।
ପୁରା ଭଲ ଲାଗ୍ବା ଆଜ୍ଞା।
ହଁ, ଚିପି ଦେଲେ କିନି ପୁରା ଏଥି ରସ। ଦେଖୁନ୍, ଫେର୍ ଆର୍ ପାରେ ଦେଲେ। ଆଉ ଭଲ୍ ଭଲ୍ କଥା ଟିକେ।
ବୋଲେ ଲେସୁନ।
ଅଦା ଆଉ ଲେସୁନ ଦେଇଛନ୍ ସେ ଆଜ୍ଞା। ଆଉ ଚକୁରେ କାଟବେ ଆଜ୍ଞା ଏଟା?
ହଁ।
କାଟବେ ବୋଲଛନ୍। ମେସଉଛନ୍ ଦେଖ, କେନ୍ତା ଭିତରେ ରଖୁଛନ୍ ଦେଖ ସେଟା। ଭୁଜି ଖେଇ ଯାଉଛନ୍ ଲେଡ଼ିସ୍ ମାନେ, ଆଉ ତାରେ ଖେଇଗଲା ବେଲେ ଫେର୍ ଦେଖମା ସେମିତି ହେଇଛନ୍। ଭାଇ ଘରକେ ଦେବେ ଇହାଚିନି ଗିଲାସରେ। ଗିଲାସ କେତେ ଲେଖା କହୁଛ?
ଗିଲାସ 20।
ଦେଖ ଗିଲାସ ଟିକେ।
ଦେଖମା।
ନୁନ୍ ଦେଲେ ସେଟା।
ଆଦି।
ବୋଲେ ବିହାଘରେ କିନି ସବୁ ଜିନିଷ୍ ମିଲୁଛେ, ଏନ୍ତା ନେସି କି ଇଟା ବୋଲି। ଗାଁ ଗହଲି ଗାଁ ହେଲେ ବି ଭଲ୍ ସୁବିଧା ଅଛି। ଆଉ ପୁରା ଡେକ୍ଚି ହେଇଯାଇଛେ ଖାଲି ଆମର୍ କୁସେର୍ ରସ।
ହଁ।
ଲେମ୍ବୁ କେନା ଚିପୁଛନ୍ ଦେଖ। ବୋଲେ କୁସେର୍ ରସରେ କିନି ଲେମ୍ବୁ ବି ଦଉଛନ୍। ଟିଟିଲାଗଡ଼ର କିନି ଯେନ୍ ବିହାଘର ଯାଇଥିଲି, ପୁରା ଜଙ୍ଗଲ, ସତ୍ କଥା କହେସନ୍। ଆଉ ସେ ଭାଇମାନେ ଭଲ୍ କଥା କହିଥିଲେ, କାଣା ପୁରା କିନା ବାଘ ଭାଲୁ ରହେସନ୍ ବି। କେଡ଼େ ଜଙ୍ଗଲ ଅଛି ପୁରା ଦେଖ, ପୁରା ଜୁମ୍ କରୁଛେଁ ଦେଖ। ଦେଖ, ପୁରା ଜଙ୍ଗଲ ଭାଇ ମାନେ। ଆଉ ବଢ଼େ ବଢ଼େ ଗଛ୍ ଖୁଟ୍ ମାନେ ବି ଅଛି ଦେଖ, କେଡ଼େ କେଡ଼େ ଗଛ୍ ଖୁଟ୍ ଅଛି ଦେଖ। ଏ ବିହାଘର ଯାଇଥିଲି ମୁଇଁ, ଟିଟିଲାଗଡ଼ନୁ 50 କିଲୋମିଟର ହେବା। ଓକେ, ଆଉ ଫିରୁଛେଁ ବେଲେ କିନି ଇଟା ପୁରା ଜଙ୍ଗଲ ଜଙ୍ଗଲ ରାସ୍ତାରେ ଏଇଟା ହଉଛେଁ। ଆଉ ବଢ଼ିଆ ବଢ଼ିଆ ଗଛ୍ ଅଛି। ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ।